2024 ସାଧାରଣ ନିର୍ବାଚନ ନିମନ୍ତେ ଯାଜପୁର ଲୋକସଭା ଓ 7 ବିଧାନସଭା ପାଇଁ ଜୁନ୍ 1 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଚଳିତ ମାସ 7 ତାରିଖରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରୁଛନ୍ତି। ଅନ୍ତିମ ଦିନରେ ଯାଜପୁର ବିଧାନସଭା ଆସନ ନିମନ୍ତେ ବିଜେଡି ପକ୍ଷରୁ ପ୍ରାର୍ଥିନୀ ସୁଜାତା ସାହୁ, ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ବବିତା ମଲ୍ଲିକ, ବରୀରୁ ସ୍ୱାଧୀନ ପ୍ରାର୍ଥୀ ନିମାଇ ରାୟ, ଆପ୍ ଓ ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ପାର୍ଟି ରବି ନାରାୟଣ ବେହେରା ଭାଇ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆର ଗୋଟେ ସଂକେତ ହେଇଛି, ଏଣ୍ଟାୟାର ଭାରତବର୍ଷରେ ଓଡ଼ିଶାରେ ବି ଏଥରକ ପରିବର୍ତ୍ତନ ହେବ। ଆଉ ଓଡ଼ିଶା ମାଟିରେ ହିଁ ନାହିଁ, ଏଥରକ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ମାଟିରେ ବି ଗୋଟେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଥରକ ସରକାର ମୋଦି ସରକାର, ଏଥରକ ଧର୍ମଶାଳାରେ ମୋଦି ଲହର 100% କାମ କରିବ। ବିଧାନସଭା ଆମର।
ଆଜି ଆମେ ବିଞ୍ଝାରପୁର ଶୋଭାଯାତ୍ରାରେ ବଡ଼ ପଟୁଆରରେ ଆସିଲୁ। ସେଥିରୁ ଅନୁମାନ କରାଯାଏ ଯେ ମୋଦି ଲେହର ଏଠି କାମ କରୁଛି। ଭାରତ ବର୍ଷରେ ଯେତେବେଳେ ମୋଦିଙ୍କର ଲେହର ଚାଲିଛି, ବିଞ୍ଝାରପୁରରେ ମୋଦିଙ୍କ ଲେହର ଚାଲିଛି।
ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ଧାର୍ମିକ ପୀଠରୁ ପୂଜାର୍ଚ୍ଚନା କରି ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ।
ଆଜି ମୁଁ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ନିର୍ବାଚନ ତ ବହୁତ ଭଲ ଅଛି, ଯେହେତୁ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶା ଭରସା ରଖି ମୋତେ ଆଜି ବିଧାନସଭାର ପ୍ରାର୍ଥିନୀ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ। ମୋର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ମଧ୍ୟ ମୋ ଉପରେ ବିଶ୍ୱାସ ଆଶା ରଖିଛନ୍ତି, ଯାହାକି ମୁଁ ସାଧାରଣ ଲୋକଙ୍କର ସେବା କରିପାରିବି, ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପନା କରିପାରିବି। ତେଣୁ ତାଙ୍କ ଆଶା ଭରସା ନିଶ୍ଚିତ ଭାବରେ ମୁଁ ରଖିବି।
ଅନ୍ତିମ ଦିନ ସୁଦ୍ଧା ସମୁଦାୟ 65 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ମୁଁ ନିମାଇ ରାୟ, ବରୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛି। ଆମର ଲକ୍ଷ୍ୟ ନଥିଲା ଯେ ଆମେ ରାଜନୀତିକି ଆସିବୁ ବୋଲି, ମାତ୍ର ବାଧ୍ୟ ହୋଇ ଆସିଲୁ ଯେ ଚାଷୀର କାମଟା କେମିତି ହେବ। ଆଜି ତ ସବୁ ଦଳ ମାନେ ଚାଷୀ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି, ତେଣୁ ସେ ଚାଷୀର କାମଟା କେମିତି ହେବ, ଆମେ ବିଧାନସଭାକୁ ଯାଇ ଶାସନକୁ ଯାଇ ଚାଷୀର କାମଟି କରିବୁ, ସେଇଥିପାଇଁ ଆମେ ଅଣ୍ଟା ଭିଡ଼ି ଆଜି ବାହାରିଛୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।